आज ही सब्सक्राइब करें और अपने पसंदीदा शोज का आनंद लें।
ବୋହୂଟି ଆପଣଙ୍କର?
ବହୁତ ଭଲ, ମତେ ବହୁତ ଭଲ ପାଏ ସେ। ଆଉ ଘର ସମ୍ଭାଳେ, ବୋଉ ମତେ ବି ଭଲ ପାଏ, ଘରେ ସବୁ କାମ କରେ।
ଆଚ୍ଛା ମାଉସୀ, ଆପଣ ଶାଶୁ ହେଲା ପରେ ଆପଣଙ୍କୁ ଯେମିତି ଫିଲ୍ ହଉଛି, ବୋହୂ ମାନେ ବୋହୂକୁ ଯେମିତି ସବୁ ଶିଖଉଛନ୍ତି, ବୁଝଉଛନ୍ତି, ଆପଣ ଯେବେ ବୋହୂ ହେଇଥିଲେ ଆପଣଙ୍କ ଶାଶୁ ଠିକ ଆପଣଙ୍କ ଭଳିଆ ହେଇଥିଲେ?
ହଁ।
ଥିଲେ?
ହଁ।
ପ୍ରିୟଙ୍କା ଦିଦି।
ଆଜ୍ଞା ଦିଦି।
ଯେବେ ଶାଶୁ ମା ଆପଣଙ୍କୁ ଦେଖିବାକୁ ଯାଇଥିଲେ ତ ଆପଣଙ୍କର ଗୋଡ ହାତ କେତେ ଥରୁଥିଲା?
ସେତେବେଳେ ମୁଁ ଗ୍ରାଜୁଏସନ ପଢୁଥିଲି, ତ ମତେ ବାହା ହେବା ପାଇଁ ଟୋଟାଲି ଇଚ୍ଛା ନଥିଲା।
ମାନେ ଚାକିରି ବାକିରି କରିବା ଇଚ୍ଛା ଥିଲା?
ମୋର ବହୁତ ଇଣ୍ଟରେଷ୍ଟ ଥିଲା ପାଠ ପଢି ଚାକିରି କରିବା ପାଇଁ, କିନ୍ତୁ ଘରେ କହିଲେ ଯେହେତୁ ବଡ ଝିଅ ତୁ ମ୍ୟାରେଜ କର ବୋଲି। କିନ୍ତୁ ଯେତେବେଳେ ବାହା ହେଇକି ଶାଶୁ ଘରକୁ ଆସିଲି, ସମସ୍ତଙ୍କ ସହିତ ରହିଲି, ମିଶିଲି, ସମସ୍ତଙ୍କୁ ଜାଣିଲି, ତାପରେ ମମିଙ୍କଠୁ ବହୁତ ସ୍କୋପ୍ ମିଳିଛି। ମୋର ମ୍ୟାରେଜ ପରେ ମୁଁ MSc ମୋର କମ୍ପ୍ଲିଟ୍ କଲି, ମୋର BEd ବି ମୁଁ ମ୍ୟାରେଜ ପରେ ହିଁ ମୋର କଲି। ସେଥିରେ ମମି, ଡାଡି ଆଉ ମୋ ହଜବେଣ୍ଡ, ଦିଅର ସମସ୍ତଙ୍କ ସପୋର୍ଟ ହୋଇଛି। ସେମାନେ ଯେମିତିକି ଯୋଉ ବ୍ୟାକବୋନ୍ କୁହନ୍ତିନି, ସେମାନେ ସେଇପରି ଭାବରେ ମୋତେ ସପୋର୍ଟ କରୁଛନ୍ତି। ଆଉ ଆଜି ଯାଇ ଯୋଉଠି ବି ଅଛି ମୁଁ ସେମାନଙ୍କ ପାଇଁ ହିଁ ଅଛି।
ଗୋଟେ ଜିନିଷ ମୁଁ ନୋଟିସ୍ କରୁଛି, ଆପଣ କହୁଛନ୍ତି କିନ୍ତୁ ମାଉସୀ ଦେଖନ୍ତୁ ସେଟା କେତେ ଇମୋସନାଲ ହେଲେଣି, ସେ କାନ୍ଦି ପକେଇଲେଣି। କଣ ହେଇଛି ମାଉସୀ?
ଏଇଟା ଖୁସିର ଲୁହ ଦିଦି।
ଭଗବାନ କରୁ ଏଇ ଭଲ ପାଇବା ସାରା ଜୀବନ ଆପଣ ଦୁଇ ଜଣଙ୍କ ଭିତରେ ରହିଥାଉ। ଆକ୍ଚୁଆଲି ଏଇ ମଞ୍ଚରେ ଏମିତି ଅନେକ ଶାଶୁ ବୋହୂଙ୍କ ଯୋଡ଼ିକୁ ମୁଁ ଦେଖିଛି, ଶାଶୁମାନେ ନିଜ ବୋହୂମାନଙ୍କୁ ଅନକଣ୍ଡିସନାଲି ଭଲ ପାଇଯାଆନ୍ତି। ଆଉ ଏଇ ଯୋଉ ଭଲ ପାଇବା ଦେଇଛନ୍ତି ବୋଲି ବୋହୂମାନଙ୍କଠୁ ଝିଅ ଭଳି ଭଲ ପାଇବା ପାଇଛନ୍ତି। ଭଗବାନଙ୍କୁ ଡାକୁଛି ପ୍ରତ୍ୟେକ ଘରେ ଏମିତି ଶାଶୁ ବୋହୂ ରୁହନ୍ତୁ, ଶାଶୁ ବୋହୂଙ୍କ ସମ୍ପର୍କ ଠିକ ଏମିତି ହିଁ ହଉ।
ଯେତେବେଳେ ମୁଁ ଛୁଆ ହେଇଥିଲା ସେତେବେଳେ ମୋ ପାଖରେ କେହି ନଥିଲେ, ମମି ଥିଲେ। ଆଉ ସିଏ ମୋର ବହୁତ ସେବା କରିଛନ୍ତି, ବହୁତ ସପୋର୍ଟ ଦେଇଛନ୍ତି, ମୋତେ ପାଣିରେ ଜମା ଲାଗିବାକୁ ଦେଇନାହାନ୍ତି, ମୋ ଛୁଆର ପୁରା କେୟାର ନେଇଛନ୍ତି, ମୋତେ ତାଙ୍କ ଝିଅ ଭଳି ପୁରା ଟ୍ରିଟ୍, ମାନେ ପୁରା ପୁରି ବ୍ୟବହାର ସେମିତି ହିଁ କରିଛନ୍ତି। ଆଉ ତାଙ୍କ ମନ କଥା ଯେତିକି ମୁଁ ଜାଣିଛି, ତାଙ୍କ ଝିଅ ବି ସେତିକି କଥା ତାଙ୍କେ ସେୟାର କରିନାହାନ୍ତି ଆଜି ଯାଏଁ। ମୋତେ ପୁରା ନିଜର ଝିଅଠୁ ବି ଅଧିକ ମାନନ୍ତି, ସେଥିପାଇଁ ଆମ ଦି ଜଣଙ୍କ ବଣ୍ଡିଙ୍ଗ ବହୁତ ବଢ଼ିଆ ଅଛି। ଆଉ ତାଙ୍କୁ ଯେତେବେଳେ ଯାହା ଦରକାର ପଡ଼ିଛି ମୁଁ ତାଙ୍କ ପାଖରେ ସବୁବେଳେ ଠିଆ ହେଇଛି। ତାଙ୍କ ଦେହ ଖରାପ ହେଲା, ଭଲ ହେଲା, କିମ୍ବା ତାଙ୍କ କୁଆଡ଼େ ଯିବାକୁ ଇଚ୍ଛା ଅଛି, କ'ଣ ବି ଥାଏ, ମୁଁ ତାଙ୍କ ପାଖରେ ସବୁବେଳେ ସପୋର୍ଟ କରିଥାଏ। ନିଜେ ନ କହିପାରିଲେ ବି ହଜବେଣ୍ଡକୁ ଧୀରେ କହିଦିଏ, ମମି ବୋଧେ ଏଇଟା ଭାବନ୍ତି, ଚାହୁଁଛନ୍ତି, ତମେ ଟିକେ କରିଦିଅ ବୋଲେ।
ଏମିତି କେବେ ବି ହେଇନି ଶାଶୁ ବୋହୂଙ୍କ ଭିତରେ ଟିକେ ଖିଟଫିଟ, ତୁ ତୁ ମେ ମେ?
ନାଇଁ, ରାଗ ରୁଷା ଅଭିମାନ ସେଇଟା ତ ସବୁ ଘରେ ଚାଲିଥାଏ। ଏମିତି।
ଆଚ୍ଛା ମାଉସୀ, ଯେତେବେଳେ ବୋହୂ ପ୍ରଥମେ ରୋଷେଇ କରିଥିଲେ, ତାଙ୍କୁ ତ କିଛି ରୋଷେଇ ଆସୁନଥିଲା। ପ୍ରଥମେ ବୋହୂ ଯେତେବେଳେ ଆସନ୍ତି ଘରକୁ, କଣ ଶାଗ ମାଛ ରୋଷେଇ କରନ୍ତି ବା?
ହୁଁ।
କରିଥିଲେ ବୋହୂ?
ବୋହୂ କରିନଥିଲା।
ଆଉ କି ଆପଣ କରିଦେଇଥିଲେ?
ମୁଁ କରିକିରି ବୋହୂ ଖାଲି ହାତ ବୁଲେଇ ଦେଇଥିଲା।
ଏଇ ଫ୍ୟାସିଲିଟି ବି ଅଛି। ଆଚ୍ଛା ହଉ, ଏମିତି ହସ ଖୁସିର ଜୀବନ ସଂସାର ବିତେଇ ଦେବା କଥା।
ହଁ।
ଆପଣଙ୍କର କିଛି ସ୍ୱପ୍ନ, କିଛି ଇଚ୍ଛା ଦିଦି, ଯାହା ଅଧୁରା ରହିଯାଇଛି, ପୁରା କରିବାକୁ ଚାହୁଁଛନ୍ତି ଆପଣ?
ମୋର ଗୋଟେ ଜବ୍ କରିବାର ଯୋଉ ଇଚ୍ଛା ଥିଲା, ସେଇଟା ମୁଁ ଗୋଟେ ଷ୍ଟେପ୍ ଏବେ ଆଗକୁ ଆସିଛି। ଛୁଆ ଛୋଟ ଥିଲା ତ ସେଥିପାଇଁ ମୁଁ ପଢ଼ା ଟିକେ ଗେପ୍ ହେଇଯାଇଥିଲା। ଏବେ ମୁଁ ପଢ଼ା କଣ୍ଟିନ୍ୟୁ କରିଛି, ସେଥିରେ ସପୋର୍ଟ କରୁଛନ୍ତି, ପୁରା ଫ୍ୟାମିଲି ସପୋର୍ଟ କରୁଛନ୍ତି। ସେଇଟା ବି ମୁଁ ନିଶ୍ଚୟ ପୂରଣ କରିଦେବି। ମୋର ଯୋଉ ବି ଏକ୍ଜାମ୍ ହେଉଛି, ମମି ମୁଁ ନ ଯିବା ପୂର୍ବରୁ ମମି ମନ୍ଦିର ଯାଇକି ଦୀପ ଲଗେଇକି ଆସନ୍ତି। ମୁଁ ସିଆଡ଼େ ଏକ୍ଜାମ୍ ପାଇଁ ବାହାରିବି, ମମି ଡାଡି ଯିବି ମନ୍ଦିର ଦୀପ ଲଗେଇବା ପାଇଁ।
ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୋର ଗୋଟେ ଇଚ୍ଛା ଥିଲା ମୁଁ ଜଣେ ଟିଚର ହେବି। କିନ୍ତୁ ସେଇ ସମୟରେ ସ୍କୋପ୍ ଦେଉନଥିଲେ, ତ ମନା କରିଦେଲେ ବାପା ମା। ହେଲେ ଇଏ ଯେତେବେଳେ ଆସିଲା, ସେତେବେଳେ ମୁଁ କହିଲି, ଝିଅ, ଆଉ ତୁ ମୋର ଗୋଟେ ଇଚ୍ଛା ପୂରଣ କରୁ, ଆଉ ତୁ ଯଦି ପଢ଼ିକିରି ଟିଚର ହବୁ ବୋଲି ମୋର ସ୍ୱପ୍ନ ପୂରଣ ହେଇଯିବ। ହେଲେ ମୁଁ ଯେ ମୋତେ ଯେମିତି କଥା ଦେଇଥିଲା, ସେ ସେମିତି ପରିଶ୍ରମ କରି ପାଠ ପଢ଼ିକିରି ଏବେ BEd ସରିଗଲା ତାର।
ମୋ ଶାଶୁ, ସେ ବୋହୂ।
ଶାଶୁ ଆଉ ବୋହୂ, ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ଶାଶୁଙ୍କୁ ମାଉସୀ ଡାକିବି ଜାଣିପାରୁନି।
ନାଇଁ ଦିଦି, ମତେ ମାଉସୀ ଡାକନ୍ତୁନି।
ଆପଣ ତ ବୋହୂ ଭଳିଆ ଦେଖାଯାଉଛନ୍ତି। ବିଶ୍ୱାସ କରନ୍ତୁ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣ ବୋହୂ ଭଳିଆ ଦେଖାଯାଉଛନ୍ତି। ନୋ ଡାଉଟ ଆପଣ ଆପଣଙ୍କର ଶାଶୁଙ୍କର ବୋହୂ, କିନ୍ତୁ ଆଜି ଆପଣ ବୋହୂ ଭଳିଆ ଦେଖାଯାଉଛନ୍ତି। ଆସିଛନ୍ତି କୋଉଠୁ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ବୋହୂ କେତେ ବର୍ଷ ହେଲା ଆସିକି?
2 ବର୍ଷ।
ଆପଣ ଆଣିଲେ ନା ପୁଅ?
ନା ନାଇଁ, ପୁଅ ଚଏସ୍ କରିକି ଆଣିଛି।
ଆଚ୍ଛା, ଆପଣ ବାହା ହେଇଥିଲେ? ଆପଣ?
ମୁଁ 18 ବର୍ଷରେ ବାହା ହେଇଥିଲି।
ଆପଣ ବି ଭଲ ପାଇ ବାହା ହେଇଥିଲେ?
ହଁ, ସେମିତି ଆଉ।
ତ ଯେହେତୁ ଆପଣ ଲଭ୍ ମ୍ୟାରେଜ କରିଥିଲେ, ସେଥିପାଇଁ ଚାହିଁଲେ ଯେ ଆପଣଙ୍କ ପୁଅ ବି ଲଭ୍ ମ୍ୟାରେଜ କରନ୍ତୁ।
ନା, ମୁଁ ଚାହିଁଥିଲି ନୁହେଁ, ସିଏ ଯେତେବେଳେ ଲଭ୍ କଲେ ମୁଁ ତାକୁ ବି କହିଥିଲି, ପୁଅକୁ କହିଥିଲି, ୟାକୁ ବି ଫୋନ୍ରେ ମୁଁ ତ ଦେଖିନଥିଲି, କିନ୍ତୁ ଫୋନ୍ରେ ମୁଁ ଯେତେ ଜାଣିଲି ଯେ କାହା ସହିତ କଥା ହେଉଛି ବୋଲି, ମୁଁ ତାକୁ କହିଥିଲି ଯେ ଆଉ 2-4 ବର୍ଷ ତମେ ରହିଯାଅ, ୱେଟ୍ କରୁଛ, ଆମେ ତୁମକୁ ସେଇଠି ବାହାଘର କରିବୁ। ତାଙ୍କର ବି ଟିକେ ବାହାଘର ପାଇଁ ଟିକେ ତାଙ୍କର ବୋଧେ ଫୋର୍ସ କଲେ ତାଙ୍କର, ସେଥିପାଇଁ ସିଏ ତାକୁ କହିଲା ଯେ ଆମ ଘରେ ବାହାଘର କରିଦେବେ। ସେଇଠି ମୋତେ ପୁଅ ଯେତେବେଳେ କହିଲା, ମୁଁ କହିଲି ହଉ ଠିକ୍ ଅଛି, ବାହାଘର ଯେମିତି ରୀତିନୀତିରେ ହେବା କଥା ଗାଁରେ ଯାଇ କଲୁ ବାହାଘର ଆଉ।
ଶାଶୁ ମା ତ ସାଙ୍ଗେ ସାଙ୍ଗେ ହଁ କହିଦେଲେ ଅସୁବିଧା ହେଇଯିବ, ତ ସେ ଟିକେ ଧୀରେଇକି ରହିଲେ, କିଛି ସମୟ ଟିକେ ତାଗିଦ କଲେ, ମନା କଲେ, ତାପରେ ଲାଷ୍ଟ ମୋମେଣ୍ଟରେ ହଁଟି ମାରିଲେ। ନହେଲେ ଶାଶୁ ମା ପରା ସେ କ୍ୟାରେକ୍ଟରଟା ବି ତ ସେମିତି ଷ୍ଟ୍ରଙ୍ଗ ହେବା ଦରକାର ନା।
ମୁଁ ଯେତେବେଳେ ବାହା ହେଇକି ଆଇଲି, ମୁଁ କିଛି ରୋଷେଇ ଶିଖିନଥିଲି। ମୋ ଶାଶୁ ତ ବହୁତ ଭଲ କହିଲେ ଚଳେ, ମାନେ ମୋ ଶାଶୁଙ୍କୁ ମୁଁ କେବେ ବି ନିନ୍ଦି ପାରିବିନି, ଯେତେ ବି ମାନେ 7 ଜନ୍ମ ଯାଏଁ ତାଙ୍କ ଋଣ ବି ମୁଁ ସୁଝି ପାରିବିନି। ମୋ ଶାଶୁ ଏବେ ବି ଆଜି ଆସିଲା ବେଳେ ମୁଁ ଫୋନ୍ କଲି, ମୋ ଶାଶୁଙ୍କୁ କହିଲି, ବୋଉ ଆଉ ମୁଁ ଯାଉଛି ଦିଦି ନମ୍ବର ୱାନ୍କୁ, ମୋତେ ଟିକେ ଆଶୀର୍ବାଦ ଦିଅ। ଆଉ କହିଲେ, ମୋ ଆଶୀର୍ବାଦ ତ ସବୁବେଳେ ତୋ ଉପରେ ଅଛି। ମୋ ଶ୍ୱଶୁର ବି କହିଲେ, ଆମେ ତ ସବୁବେଳେ ତମକୁ ଆଶୀର୍ବାଦ ଦଉଛୁ, ତମେ ଯୁଆଡ଼େ ବି ଯାଉଛ ସଫଳ ହୁଅ। ତାପରେ ମାନେ ମୁଁ ଜାଣିଲି ଯେ ମୋ ବୋହୂ ବି ମୋ ଠାରୁ ଆହୁରି ଅଧିକା ଗୁଣରେ ବହୁତ ଭଲ। ସେ ମୁଁ ଯେତିକି ରୋଷେଇ ନ ଜାଣିଛି, ସିଏ ତାଠାରୁ ଅଧିକା ଡବଲ। ବିରିୟାନୀ କରୁ, ପକୋଡ଼ା ପାଖରୁ, ମୁଁ କିଛି ସେଗୁଡ଼ା କିଛି ବି ଶିଖିନଥିଲି, କିନ୍ତୁ ସିଏ ଆସିଲା ପରେ ତାର ମାନେ ସବୁ ସବୁ ଏକ୍ସପର୍ଟ। କହିଲି ଯାହା ଯେମିତି ଖୋଜୁଥିଲି ତ ସେମିତି ମିଳିଯାଇଛି, ଆଉ ମୋତେ ବି ଟିକେ କାମରେ ହାଲକା ହେଇଯାଇଛି।
ଶାଶୁ ମା କହିଲା ବେଳେ ବୋହୂଙ୍କ ଆଖି ଛଳଛଳ ହେଇଯାଉଛି। ଆମେ ଯେତେବେଳେ ଗୋଟେ ଫ୍ୟାମିଲିରେ ରହୁଛେ, ଫ୍ୟାମିଲିରେ ପରସ୍ପର ପରସ୍ପର ପାଇଁକି ବହୁତ କିଛି କରିଥାନ୍ତି, ବହୁତ ସାହାଯ୍ୟ କରିଥାନ୍ତି, ଭଲ ପାଇବା ଦେଇଥାନ୍ତି, ସବୁ ଦେଇଥାନ୍ତି, ସୁଖ ଦୁଃଖ ବାଣ୍ଟିଥାନ୍ତି। କିନ୍ତୁ ଏମିତି ହୁଏ ଯେ କେହି କାହାକୁ କହିବା ପାଇଁକି ସୁଯୋଗ ପାଆନ୍ତିନି। ଗୋଟେ ଏମିତି ମଞ୍ଚ ଦିଆଯାଇଛି ସେମାନଙ୍କୁ ଯୋଉଠି ସେମାନେ ମନ ଖୋଲା କଥା କହିପାରୁଛନ୍ତି, ଆଉ ଆମକୁ ସୁଯୋଗ ମିଳୁଛି ସେଇଭଳି ଯୋଡ଼ିମାନଙ୍କର, ସେଇଭଳି ଦିଦିମାନଙ୍କର କାହାଣୀ ଶୁଣିବା ପାଇଁ। ସେଇମାନଙ୍କ କାହାଣୀ ଶୁଣିକି ଆମେ ଇନ୍ସପାୟାର୍ଡ ହଉଛୁ, ଆପଣମାନେ ହଉଛନ୍ତି। ବାସ୍, ଭଗବାନ କରନ୍ତୁ ପ୍ରତ୍ୟେକ ମଣିଷ ଆମର ଶୋକୁ ଆସୁଥିବା ଦିଦିମାନଙ୍କ ଭଳି ହିଁ ହୁଅନ୍ତୁ।
ମୁଁ ବହୁତ ଭଲ ମାନେ ପାଇଛି ମୋ ଫ୍ୟାମିଲି, ମାନେ ଏତେ ଭଲ ଯେ କହିବାକୁ ପଡ଼େନି। ଯେକୌଣସି କହିବା ପୂର୍ବରୁ ବୋଉ ମୋର ସବୁ କିଛି କରିଦିଅନ୍ତି। ଆଉ ମୋ ଶାଶୁ, ଜେଜେ ଶାଶୁ, ଜେଜେ ଶ୍ୱଶୁର, ସିଏ ବି ବହୁତ ଭଲ। ସେମାନେ ତ ଗାଁରେ ରୁହନ୍ତି, କେତେବେଳେ ଭଲ ମନ୍ଦ ହେଲେ ଆସନ୍ତି ଆଉ ଘରକୁ ଆଉ।
ଆପଣ କ'ଣ କରନ୍ତି? ମାନେ ଟୋଟାଲ ହାଉସ ୱାଇଫ ହେଇକି ଅଛନ୍ତି ନା ଲାଇଫରେ କିଛି ଇଚ୍ଛା ଅଛି କରିବା ପାଇଁ କି?
ନା ନା, ସେମିତି କିଛି ନାହିଁ। ମୁଁ ତ ଘରେ ଏମିତି ହାଉସ ୱାଇଫ ଅଛି। ଏଇ ସିଲେଇ ଟିକେ ବି ଯାଉଛି ଶିଖିବାକୁ ଆଉ 3 ମାସ ହେଲା ଆଉ।
ଯାଉଛନ୍ତି?
ଆଜ୍ଞା।
ସିଲାସିଲି କରିବା ପାଇଁ ଇଚ୍ଛା ଅଛି?
ଆଜ୍ଞା।
ବହୁତ ଛୋଟିଆଟେ ଅଛନ୍ତି ଆପଣ, ଏବେ ସମୟ ଅଛି ବହୁତ, ଜୀବନ ପୁରା ଲମ୍ବା ଜୀବନ ପଡ଼ିଛି ଆପଣଙ୍କର। କିଛି କରନ୍ତୁ, ଲାଇଫରେ ଆଗକୁ ବଢନ୍ତୁ। ଏତେ ସପୋର୍ଟିଭ ଶାଶୁମା ମିଳିଛନ୍ତି ଆପଣଙ୍କୁ, ମାନେ ଆପଣ ଲାଇଫରେ ଖୁସିରେ ଆଗକୁ ବଢିପାରିବେ, କାହିଁକିନା ସେ ତ ଶାଶୁ ନୁହନ୍ତି, ଆପଣଙ୍କର ଫ୍ରେଣ୍ଡ କହିଲେ ଠିକ ହବ।
ଆଜ୍ଞା।
କେତେ ସୁନ୍ଦର ଦେଖିବାକୁ, କେତେ ଫ୍ରେଣ୍ଡଲି କଥା ହଉଛନ୍ତି, ଆପଣଙ୍କୁ କେତେ ବଢିଆ ଭଲ ପାଇବା ଦଉଛନ୍ତି, ତ ନିହାତି ସିଏ ଆପଣଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ କରିବେ, ଏତିକି ବିଶ୍ୱାସ ମୋର ଅଛି।